ଚର୍ଚ୍ଚାରେ ନୀତିନ ନବୀନ। କେମିତି ହେଲେ ସଂଗଠନର ପ୍ରଥମ ପସନ୍ଦ? କେତେ ସମ୍ପତ୍ତିର ଅଧିକାରୀ ଏହି ରାଜନେତା? ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନୀତିନ ନବୀନଙ୍କୁ ଦଳର ନୂତନ ରାଷ୍ଟ୍ରୀୟ ସଭାପତି ଭାବରେ ନିଯୁକ୍ତ କରାଯାଇଛି। ସେ ଏହି ଉଚ୍ଚ ପଦବୀରେ ଜଗତ ପ୍ରକାଶ ନଡ୍ଡାଙ୍କ ସ୍ଥାନ ନେଇଛନ୍ତି। ଏହି ନିଯୁକ୍ତି ହେଉଛି ଏକ ବ୍ୟାପକ ଆଭ୍ୟନ୍ତରୀଣ ଚୟନ ପ୍ରକ୍ରିୟାର ପରିଣାମ, ଯାହା ସର୍ବନିମ୍ନ ସ୍ତରରୁ ଆରମ୍ଭ ହୋଇ ଜାତୀୟ ସ୍ତରକୁ ଗତି କରିଥିଲା। 45 ବର୍ଷୀୟ ନୀତିନ ନବୀନଙ୍କ ନିଯୁକ୍ତିକୁ ଭାଜପାର ସାଂଗଠନିକ ଶକ୍ତି ଏବଂ ଆଗାମୀ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନ ଏବଂ 2029 ମସିହାର ସଂଘୀୟ ନିର୍ବାଚନ ପୂର୍ବରୁ ପିଢ଼ିଗତ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବାର ଏକ ସଂକେତ ଭାବରେ ଦେଖାଦେଉଛି। ଦଳୀୟ ସୂତ୍ରଗୁଡ଼ିକ ମଧ୍ୟ କହିଛନ୍ତି ଯେ ନବୀନଙ୍କ ନିଯୁକ୍ତିର ଏକ ଉଦ୍ଦେଶ୍ୟ ହେଉଛି ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଜଣେ ବରିଷ୍ଠ ନେତା 84 ବର୍ଷୀୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱଠାରୁ ନିଜକୁ ସ୍ପଷ୍ଟ ଭାବରେ ପୃଥକ କରିବା। ଭାଜପା ଭିତରେ ଥିବା ଲୋକମାନେ, ବିଶେଷ କରି ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କୁ କଠିନ ପରିଶ୍ରମୀ, ରାଜନୈତିକ ଦୃଷ୍ଟିକୋଣରୁ ଚତୁର ଏବଂ ଦଳର ପ୍ରଥମ ମନୋଭାବ ଥିବା ବ୍ୟକ୍ତି ଭାବରେ ବର୍ଣ୍ଣନା କରନ୍ତି। ତାଙ୍କୁ ସାଧାରଣ, ସୁଗମ ଏବଂ ସମନ୍ୱୟଶୀଳ ବ୍ୟକ୍ତି ଭାବରେ ଦେଖାଯାଏ। କାୟସ୍ଥ ସମ୍ପ୍ରଦାୟର ତାଙ୍କର ଜାତିଗତ ପରିଚୟକୁ ମଧ୍ୟ ତାଙ୍କ ପକ୍ଷରେ ବିବେଚନା କରାଯାଇଥିଲା, କାରଣ ଏହି ସମ୍ପ୍ରଦାୟ ରାଜନୈତିକ ଭାବରେ ନିରପେକ୍ଷ ବୋଲି ବିବେଚନା କରାଯାଏ ଏବଂ ଅନ୍ୟ ଗୋଷ୍ଠୀ ସହିତ ସଂଘର୍ଷ କରେ ନାହିଁ। ନୀତିନ ନବୀନଙ୍କ ନିଯୁକ୍ତି କେବଳ ଶୀର୍ଷ ନେତୃତ୍ୱ ମଧ୍ୟରେ ଆଦର୍ଶଗତ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ନୁହେଁ। 45 ବର୍ଷ ବୟସ ସତ୍ତ୍ୱେ ତାଙ୍କର ପ୍ରାୟ 2 ଦଶନ୍ଧିର ସାଂଗଠନିକ ଅଭିଜ୍ଞତା ରହିଛି। ସେ ବିହାରରେ ଦଳର ଯୁବ ସଂଗଠନ ସହିତ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ପରେ ନିର୍ବାଚନୀ ଦାୟିତ୍ୱ ପୂରଣ କରି ପଦ ପଦବୀରେ ଉନ୍ନୀତ ହୋଇଥିଲେ। ଏଥିରେ ଛତିଶଗଡ଼ରେ କଂଗ୍ରେସକୁ ପରାସ୍ତ କରିବା ଏବଂ ରାଜ୍ୟରେ ବିଜେପିକୁ ପୁନର୍ବାର କ୍ଷମତାକୁ ଆଣିବା ପାଇଁ ଦଳକୁ ନେତୃତ୍ୱ ନେବା ଅନ୍ତର୍ଭୁକ୍ତ ଥିଲା। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ନିର୍ବାଚନୀ ଶପଥପତ୍ର ଅନୁଯାୟୀ ନୀତିନ ନବୀନ ଏବଂ ତାଙ୍କ ପରିବାରର ମୋଟ ସମ୍ପତ୍ତି 3.08 କୋଟି ମୂଲ୍ୟର। ଏଥିରେ ସ୍ଥାବର ଏବଂ ଅସ୍ଥାବର ଉଭୟ ସମ୍ପତ୍ତି ଅନ୍ତର୍ଭୁକ୍ତ। ପାଞ୍ଚ ଥର ବିଧାୟକ ଥିବା ନୀତିନ ନବୀନଙ୍କ ସମ୍ପତ୍ତିକୁ ଅନ୍ୟ ପ୍ରମୁଖ ନେତାଙ୍କ ତୁଳନାରେ ସନ୍ତୁଳିତ ବୋଲି ବିବେଚନା କରାଯାଏ। ଶପଥ ପତ୍ର ଅନୁଯାୟୀ ନୀତିନ ନବୀନ ଏବଂ ତାଙ୍କ ପରିବାରର 1.60 କୋଟି ମୂଲ୍ୟର ସ୍ଥାବର ସମ୍ପତ୍ତି ଅଛି। ଏହି ସମୟରେ ତାଙ୍କର ସ୍ଥାବର ସମ୍ପତ୍ତି, ଅର୍ଥାତ୍ ସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 1.47 କୋଟି ଅଟେ। ତାଙ୍କ ଉପରେ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନରୁ ପ୍ରାୟ 56.6 ଲକ୍ଷ ଋଣ ମଧ୍ୟ ଅଛି। କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ସତ୍ତ୍ୱେ ନୀତିନ ନବୀନ ନଗଦ ରଖିବାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ହାତରେ କେବଳ 35,000 ଟଙ୍କା ନଗଦ ଅଛି। ତାଙ୍କ ପତ୍ନୀ ଦୀପମାଳା ଶ୍ରୀବାସ୍ତବଙ୍କ ପାଖରେ 25,000 ଟଙ୍କା ନଗଦ ରହିଛି। ଫଳସ୍ୱରୂପ ଦମ୍ପତିଙ୍କ ମୋଟ ନଗଦ ପରିମାଣ କେବଳ 60,000 ଟଙ୍କା, ଯାହା ସେମାନଙ୍କ ମୋଟ ସମ୍ପତ୍ତି ତୁଳନାରେ ଯଥେଷ୍ଟ କମ୍।